ନିଜ ବନ୍ଧୁକରେ ମୁଣ୍ଡକୁ ଗୁଳି କରି ଯବାନଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ଆସିଲା ଏଭଳି ଦୁଃଖଦ ଖବର। ପାଖରେ ଥିବା ବନ୍ଧୁକରେ ନିଜ ମୁଣ୍ଡକୁ ଗୁଳି କରି ମୃତ୍ୟୁବରଣ କଲେ କଣାସ କଖାରୁବସ୍ତ ଗ୍ରାମର 40 ବର୍ଷୀୟ ଯବାନ ମହନ୍ତ ହରିଚନ୍ଦନ। ଯବାନଙ୍କ ବନ୍ଧୁକ ସାଜିଲା ନିଜ ମୃତ୍ୟୁର ମୁଖ୍ୟ ଅସ୍ତ୍ର। ଶତ୍ରୁ ପରିବର୍ତ୍ତେ ଯବାନ ନିଜ ମୁଣ୍ଡରେ ନିଜ ବନ୍ଧୁକ ରଖି ଗୁଳି କରି ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। କଣାସ ବ୍ଲକ ଅନ୍ତର୍ଗତ କଖାରୁବସ୍ତ ଗ୍ରାମର ମହନ୍ତ ହରିଚନ୍ଦନ 2001 ମସିହାରେ ମହନ୍ତ ସୀମା ସୁରକ୍ଷା ବଳରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ବାଟାଲିୟନ 68 ସୀମା ସୁରକ୍ଷା ବଳ ୟୁନିଟ୍ ଚୌହାଟି, ପଶ୍ଚିମବଙ୍ଗରେ ମହନ୍ତ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। 11 ତାରିଖ ସମୟ 3ଟା 20ରେ ହଠାତ୍ ମହନ୍ତ ରହୁଥିବା ଘର ଭିତରୁ ଶୁଭିଲା ଗୁଳିର ଫୁଟିବାର ଶବ୍ଦ। ନିକଟରେ ଥିବା ସାଥୀ ଓ ଅଧିକାରୀମାନେ ଯାଇ ସ୍ଥାନୀୟ ପୋଲିସକୁ ଖବର ଦେଲେ। ପୋଲିସ ଆସି ସ୍ଥାନୀୟ ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ସାଥୀମାନେ ଦେଖନ୍ତି ତ ହେମନ୍ତ ପାଖରେ ଥିବା ଇନସାସ୍ ବନ୍ଧୁକରେ ନିଜ ମୁଣ୍ଡକୁ ନିଜେ ଗୁଳି କରି ମୃତ୍ୟୁବରଣ କରିଥିବେ ବୋଲି ଯବାନଙ୍କ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଅନୁମାନ କରି ସୂଚନା ଦେଇଛନ୍ତି। ଏନେଇ ଚୌହାଟି ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। 11 ତାରିଖରେ ମୃତ୍ୟୁ ପରେ 12 ତାରିଖରେ ଯବାନଙ୍କ ମର ଶରୀରକୁ ବ୍ୟବଚ୍ଛେଦ କରି ଆଜି ପଶ୍ଚିମବଙ୍ଗରୁ ମହନ୍ତଙ୍କ ପାର୍ଥିବ ଶରୀର କଣାସସ୍ଥିତ କଖାରୁବସ୍ତ ଗ୍ରାମର ଜନ୍ମମାଟିକୁ ଅଣାଯାଇଛି। ସାରା କଣାସ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପରିବାର ବର୍ଗ ପୁଅ ସ୍ୱାମୀଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇ କାନ୍ଦ ବୋବାଳିରେ ଗ୍ରାମ ଫାଟି ପଡୁଛି। ମହନ୍ତଙ୍କ ମୃତ୍ୟୁକୁ ନେଇ ଗ୍ରାମ ଏକ ପ୍ରକାର ସ୍ତବ୍ଧ ହୋଇପଡ଼ିଛି। ଗ୍ରାମବାସୀ ହରିବୋଲ, ହୁଳହୁଳି, ଝାଞ୍ଜ କୀର୍ତ୍ତନରେ ମହନ୍ତଙ୍କ ପାର୍ଥିବ ଶରୀରକୁ ଆଣି ଗ୍ରାମର ଶ୍ମଶାନରେ ଶେଷ ସମ୍ପନ୍ନ କରାଯାଇଛି।
ଇଏ ଆଜ୍ଞା 2001ରେ ଇଏ ସର୍ଭିସ୍ କରିଥିଲା। ସର୍ଭିସ୍ କରିବା ସହିତ ତା ବଡ଼ ଭାଇ ବି ଏକ୍ସପାୟାର୍ଡ଼ କରିଗଲେ, ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ହାର୍ଟ ପ୍ରୋବ୍ଲେମ୍ ପେସେଣ୍ଟ ଗଲା ପରେ ଇଏ ତାର ମାନସିକ ଚିନ୍ତାଧାରା ଇଏ ହରେଇ ବସିଥିଲା। ତେଣୁକରି ସଦାବେଳେ ଭାଇକି ବି ନଜର ରଖେ, ଭାଇ ବର୍ତ୍ତମାନ ମରିଗଲା। ଏଇ ଟାଇପ୍ର ହେଲା ଭିତରେ ସିଏ ବି ତାର ମେଡ଼ିକାଲ ଚେକଅପ୍ କରୁଥିଲା, ଯେଉଁଟାକି ତାର ହାଇ ବିପି ଥିଲା, ଯେଉଁ ବିପିଟା ତାକୁ ପୁରା ଟେନସନ୍ କରାଉଥିଲା, ଯାହାଫଳରେ ତାଙ୍କ ମିସେସ୍କୁ ସେ ଫୋନ୍ କରି କହୁଥିଲା ସ୍ତ୍ରୀକି ଯେ ମୁଁ ବର୍ତ୍ତମାନ ମୋ ପ୍ରେସର ହେଉଛି, ସେ ପ୍ରେସରଟା ମୋତେ ବର୍ତ୍ତମାନ କରାହେଉଛି, ମୋ ମୁଣ୍ଡଟା କିଛି କାମ କରୁନି, ମୁଁ ଏମିତି ଦେହ ଖରାପ ଲାଗୁଛି ଆଉ ମୋତେ ବି ଭଲ ଲାଗୁନି ଆଉ ସର୍ଭିସ୍ କରିବାକୁ। ଏଇ ଚିନ୍ତାଧାରା ମୋମେଣ୍ଟରେ ସେ ଥିଲା, ଯାହାଫଳରେ ସେ ବର୍ତ୍ତମାନ ବି ତାର କ'ଣ ହେଲା ଆମେ ବି ସେ ବିଷୟରେ କହିପାରୁନୁ। କିନ୍ତୁ ଡ୍ୟୁଟି ଉପରେ ଥିବା ଅବସ୍ଥାରେ ତାର ଡେଡ଼୍ ବଡ଼ି କରି ଆମକୁ ହ୍ୟାଣ୍ଡଓଭର କରାହେଇଛି। ତେଣୁକରି କ'ଣ ଉପରେ ଅଫିସର ପଦକ୍ଷେପ ନେଉଛନ୍ତି ସେ ବିଷୟରେ ମୁଁ ବି କିଛି କହିପାରୁନି, ଯେହେତୁ ତାର ପାରିବାରିକ ଛୋଟ ଛୁଆ, ତାପରେ ତାର ଭାଇ ବି ବଡ଼ ଭାଇ ବି ଏକ୍ସପାର୍ଟ କରିଯାଇଛନ୍ତି, ତାଙ୍କର ବି ଅଛନ୍ତି ଚାରି ଜଣ ମାନେ, ସେମାନଙ୍କର ଭବିଷ୍ୟତକୁ ନେଇକରି ଯାହା କରିବା କଥା ସରକାର ତରଫରୁ ତାକୁ ହେଲ୍ପ କରାଯାଉ ବୋଲି ମୋର ଅନୁରୋଧ। ଇଏ ମୋ ବ୍ୟକ୍ତିଗତ, ଯେହେତୁ ଆମେ ବୋଡ଼ାସ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଆମେ ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଏତିକି କହୁଛୁ, ଆପଣ ତାଙ୍କୁ ସହଯୋଗ କରାଯାଉ। କିନ୍ତୁ ତାଙ୍କର ଫ୍ୟାମିଲି ପୁରା, ଭାଇ ଚାଲିଗଲେ ମାସେ, ଇଏ ଭାଇ ଚାଲିଗଲା ମାସେ ପରେ, ତାଙ୍କ ଫ୍ୟାମିଲି ପୁରା ଡିସ୍ପୋର୍ଟ ହେଇଯାଇଛି, ଯାହାଫଳରେ ସେ ପୁରା ମାନସିକ ଚିନ୍ତା ହରେଇ ବସିଛନ୍ତି। ତାଙ୍କୁ ଆମ ତରଫରୁ କି ସାହାଯ୍ୟ କରନ୍ତୁ।